ଉପକୂଳ ଓଡ଼ିଶାରେ ବଢ଼ିବ କାଳବୈଶାଖୀ। ଶନିବାର ଉତ୍ତର ଉପକୂଳର ଅନେକ ସ୍ଥାନ ଓ ଦକ୍ଷିଣ ଉପକୂଳର ଅଳ୍ପ କିଛି ଜାଗାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଥାନେ ସ୍ଥାନେ ବି ବର୍ଷା ସମ୍ଭାବନା ରହିଛି। ଶନିବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ କାଳବୈଶାଖୀ ସହ 30ରୁ 40 କିଲୋମିଟର ବେଗରେ ପବନ ହୋଇପାରେ। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଆଶଙ୍କା ନେଇ ୱାର୍ଣ୍ଣିଂ ଜାରି ହୋଇଛି। 15 ଓ 16ରେ ବଡ଼ ଧରଣର କାଳବୈଶାଖୀ ସମ୍ଭାବନା କମ୍, ତଥାପି କିଛି ଜାଗାରେ ବର୍ଷା ହେବ। ଆସନ୍ତା 4-5 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଶୁକ୍ରବାର ନୂଆପଡ଼ାରେ ସର୍ବାଧିକ ତାପମାତ୍ରା 42.2 ଡିଗ୍ରୀ ସେଲସିୟସ, ମାଲକାନଗିରିରେ 41.5, ବଲାଙ୍ଗୀରରେ 40, ସମ୍ବଲପୁରରେ 39.8, ଭୁବନେଶ୍ୱରରେ 38.2, ସୁନ୍ଦରଗଡ଼ରେ 38.7, ହୀରାକୁଦରେ 38.9, ଭବାନୀପାଟଣାରେ 38.8, ସୋନପୁରରେ 39.3, ବୌଦ୍ଧରେ 38.5, ଟିଟଲାଗଡ଼ରେ 39 ଡିଗ୍ରୀ ସେଲସିୟସ ଥିଲା। ଅପରାହ୍ନ 5:30 ସୁଦ୍ଧା ପାରାଦୀପରେ 17.4 ମିଲିମିଟର, ଚାନ୍ଦବାଲିରେ 14.2, ବାରିପଦାରେ 10 ମିଲିମିଟର ବର୍ଷା ହୋଇଥିଲା। ସନ୍ଧ୍ୟାରେ ରାଜଧାନୀରେ ହାଲୁକା ବର୍ଷା ମଧ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ଭଲଜତ ନ୍ୟୁଜ୍।